ଗଣେଶ ପୂଜା କରିବା ପୂର୍ବରୁ ଆମର ଚାନ୍ଦା ଦରକାର ହୁଏ। ଆମେ ବିଭିନ୍ନ ପ୍ରକାର କ୍ଲବ୍ ଯେଉଁ ଆମ ଗାଁ ମାନଙ୍କରେ କିମ୍ବା ବିଭିନ୍ନ ପ୍ରକାର ଅନୁଷ୍ଠାନ ତରଫରୁ ଯେଉଁ ଚାନ୍ଦା ମଗାଯାଏ, ସେଥିପାଇଁ ଗୋଟେ ରସିଦ ବହି କରାଯାଏ। ସେଇ ରସିଦ ବହିଟା ଆମ ଡିଜିଟାଲ ପ୍ରିଣ୍ଟରରେ ପ୍ରିଣ୍ଟ କରାଯାଏ। ଏଇ ଜିନିଷଟାକୁ ଆମେ କେମିତି କ'ଣ କରିବା, ସେ ବିଷୟରେ ଆଜିର ଭିଡ଼ିଓରେ ଜାଣିବା। ତାପରେ ମାନେ ନେକ୍ସଟ ଭିଡ଼ିଓରେ ଆମେ ଜାଣିବା ଏ ଡିଜାଇନଟା, ମାନେ ଇନଭାଇଟେସନ୍ କାର୍ଡ଼ କେମିତି କରିବା। କିନ୍ତୁ ଆଜିର ଭିଡ଼ିଓରେ ଆମେ ଜାଣିବା ଏ ରସିଦ ବହିକୁ ଆମେ କେମିତି କ'ଣ ତିଆରି କରିବା। ଏଥିରେ ଗୋଟେ ଜିନିଷ ଲକ୍ଷ୍ୟ କରନ୍ତୁ, ଏଇ ଯେଉଁ ରସିଦ ବହିଟା ତିଆରି ହେଇଛି, ଏଥିରେ ମଧ୍ୟ କିଛି ଇମେଜ୍ ମୁଁ ପ୍ରଥମରୁ ଡାଉନଲୋଡ଼ କରି ରଖିଛି। ଯେଉଁ ଇମେଜ୍ ଗୁଡ଼ାକ ଡାଉନଲୋଡ଼ କରି ରଖିଛି, ସେ ଜିନିଷଟାକୁ ଆପଣ ନିଶ୍ଚିତ ଭାବରେ ଡାଉନଲୋଡ଼ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଏଇ ଯେଉଁ ଇଏ ଗୋଟେ ଜିନିଷ, ଗଣେଶଙ୍କର ଇଏ ଗୋଟେ ଇମେଜ୍, ଆଉ ଗୋଟେ ଗଣେଶଙ୍କର ଇଏ ଗୋଟେ ଇମେଜ୍। ଏଇ ଯେଉଁ ବର୍ଡ଼ର ଗୁଡ଼ାକ ରହୁଛି, ସିଏ ଗୋଟେ ଗୋଟେ ଟେକ୍ସଟ। ଏଥିରେ ଆକୁ କେମିତି କ'ଣ ଏ ବର୍ଡ଼ରଟା ଆପଣ ନିଜେ କ୍ରିଏଟ୍ କରିବେ, ସେ ବିଷୟରେ ମୁଁ କହିଦେବି। ତାପରେ ଏଇ ଯେଉଁ କର୍ଣ୍ଣର ମଧ୍ୟ ଏ ଜିନିଷଟା ଆପଣଙ୍କର ରହିବ କେଉଁଥିରେ? ଟେକ୍ସଟ ଭିତରେ। ଯଦି ଆପଣ ଆକୃତି ଇଂଲିଶ ଫୋନ୍, ସରି, ଆକୃତି ସଫ୍ଟୱେୟାରକୁ ଯଦି ଆପଣ ଇନଷ୍ଟଲ୍ କରିଛନ୍ତି, ତାହେଲେ ଏଇ ଆକୃତି ସଫ୍ଟୱେୟାର ଭିତରେ ଏଇଭଳିଆ କର୍ଣ୍ଣର ଅଛି, ବର୍ଡ଼ର ଅଛି ତିଆରି କରିବା ପାଇଁ। ସେଇଟା କେମିତି କ'ଣ କରିବେ, ମୁଁ ଆଜିର ଭିଡ଼ିଓରେ ଆପଣଙ୍କୁ କହିଦେବି। ଡିଜାଇନ୍ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଛୋଟିଆ କଥା ମୁଁ ଏଠି ଆପଣଙ୍କୁ କହି ରଖିବି। ଯେଉଁମାନେ ନୂଆ ଫଟୋସପ୍ ଶିଖୁଛନ୍ତି, ସେମାନେ ଏ PNG file କ'ଣ, ତାର ବ୍ୟାକଗ୍ରାଉଣ୍ଡ କେମିତି କ'ଣ କଟାଯାଏ, ସେ ବିଷୟରେ ପ୍ରାୟ ଜାଣିନଥାନ୍ତି। ତେଣୁ ମନେ କରନ୍ତୁ, ଆମେ ଏଇ ଯେଉଁ ଡିଜାଇନଟା ଆପଣ ଦେଖୁଛନ୍ତି, ଏଇ ଯେଉଁ ଦେଖନ୍ତୁ, ଏଇ ଯେଉଁ ଗଣେଶ ମୂର୍ତ୍ତି, ଗଣେଶ ଇମେଜ୍ ଆପଣ ଦେଖୁଛନ୍ତି, ସେଇ ଜିନିଷଟା ହେଉଛି ଗୋଟେ PNG file. ଅର୍ଥାତ୍ ଆମେ ଆକୁ ଯେତେବେଳେ ମୁଭ୍ କରାଇବା, ଦେଖନ୍ତୁ, ଏହାର ବ୍ୟାକଗ୍ରାଉଣ୍ଡ କିଛି ନାହିଁ। ଠିକ୍ ଅଛି, ଏହାର ବ୍ୟାକଗ୍ରାଉଣ୍ଡ କିଛି ନାହିଁ। ଗୋଟେ ଗୋଟେ ଆପଣ ଦେଖିଥିବେ, ଗୋଟେ ଗୋଟେ ଧଳା ବ୍ୟାକଗ୍ରାଉଣ୍ଡ ଥିବ। କିନ୍ତୁ ସେ ଧଳା ବ୍ୟାକଗ୍ରାଉଣ୍ଡକୁ ଆମେ କେମିତି କ'ଣ କାଟିବା, ସେ ବିଷୟରେ ଟିକେ ଛୋଟିଆ, ମାନେ ଅଳ୍ପ ସମୟ ଭିତରେ ମୁଁ ଆପଣଙ୍କୁ କହିଦେଉଛି। ଆଚ୍ଛା, ଆମେ ନେଟ୍ ଖୋଲିକିରି ଗଣେଶ ଇମେଜ୍ ସର୍ଚ୍ଚ କରିବା ପରେ ଏଇଭଳିଆ ଇମେଜ୍ ଆପଣଙ୍କୁ ଡାଉନଲୋଡ଼୍ କରିବା ପାଇଁ ପଡ଼ିବ। ଟିକେ ହାଇ ରିଜଲ୍ୟୁସନ୍ ଟିକେ ଦେଖିବେ, ଯେଉଁଟାକି ଆପଣଙ୍କର ଦେଖନ୍ତୁ, ଏଇଟା 920 ଇଣ୍ଟୁ 715 ଅଛି। ତ ଏଇଟା ଭଲ ଇମେଜ୍ ହେବ। ତେଣୁ ତାପରେ ରାଇଟ୍ କ୍ଲିକ୍ କରିକିରି ଆମେ କ'ଣ କରିବା ନା ସିଧା କପି ଇମେଜ୍ରେ କ୍ଲିକ୍ କରିଦେବା, କିମ୍ବା ଆପଣ ଚାହିଁବେ ଯଦି ସେଭ୍ ଇମେଜ୍ ଆଜ୍ରେ କ୍ଲିକ୍ କରିକିରି ଆପଣ ଆକୁ ଡେସ୍କଟପ୍ରେ ସେଭ୍ କରିବେ କି ଆପଣଙ୍କ ଡେଷ୍ଟିନେସନରେ ସେଭ୍ କରିକିରି ସେଠି ଆପଣ ରଖିପାରିବେ। ମୁଁ ଏଠି କ'ଣ କରୁଛି ନା ଡାଇରେକ୍ଟ କପି ଇମେଜ୍ ଉପରେ କ୍ଲିକ୍ କରିକିରି ଫଟୋସପ୍ ଖୋଲୁଛି ଏବଂ ଗୋଟେ ନୂଆ ଫାଇଲ୍ କ୍ରିଏଟ୍ କରୁଛି। ନୂଆ ଫାଇଲ୍ ଯେତେବେଳେ କ୍ରିଏଟ୍ କରୁଛି, ନୂଆ ଫାଇଲ୍ କେମିତି କ୍ରିଏଟ୍ କରିବି ନା ଫାଇଲ୍କୁ ଯାଉଛି, ଏଠି ନ୍ୟୁରେ କ୍ଲିକ୍ କରୁଛି। ନ୍ୟୁରେ କ୍ଲିକ୍ କରିବା ପରେ ଆପଣଙ୍କୁ ଆଉ ଏଠି କିଛି ଚେଞ୍ଜେସ୍ କରିବାର ନାହିଁ, କାରଣ ସେ ଇମେଜଟାକୁ ଯେଉଁ ଆମେ କପି ଇମେଜରେ କ୍ଲିକ୍ କଲେ, ସେ ତା'ର ଫଟୋସପ୍ରେ ଅଟୋମେଟିକ୍ ଭାବରେ ୱାଇଡ଼ କେତେ ରହିବ, ହାଇଟ୍ କେତେ ରହିବ, ରିଜଲ୍ୟୁସନ୍ କେତେ ରହିବ, କଲର୍ ମୋଡ଼୍ କ'ଣ ରହିବ, ସେ ତା'ର ଅଟୋମେଟିକ୍ ନେଇଗଲା। ତେଣୁ ଏଠି ଆପଣ କିଛି କରିବେ ନାହିଁ, କୌଣସି ନୂଆ ଫାଇଲ୍ ସାଇଜ୍ କ୍ରିଏଟ୍ କରିବେ ନାହିଁ। ତେଣୁ ଏଠି ଆମେ ଓକେରେ କ୍ଲିକ୍ କରିଦେବା। ଓକେରେ କ୍ଲିକ୍ କରିବା ପରେ କଣ୍ଟ୍ରୋଲ୍ ଭି ପ୍ରେସ୍ କରିଦେବା। କିନ୍ତୁ କଣ୍ଟ୍ରୋଲ୍ ଭି ପ୍ରେସ୍ କରିବା ପୂର୍ବରୁ ଆଉ ଗୋଟେ କଥା ଏଠି କହିଦେଉଛି, ବା କଣ୍ଟ୍ରୋଲ୍ ଭି ପ୍ରେସ୍ କରିବା ପରେ ଏ ଇମେଜଟା ଆପଣଙ୍କର ଆସିଗଲା କ'ଣ। ଆଚ୍ଛା, କଣ୍ଟ୍ରୋଲ୍ ଜେଡ଼୍ ମାରିକିରି ଏଠି ଆର ବ୍ୟାକଗ୍ରାଉଣ୍ଡ ଲେୟାରଟା ଆମେ ଉଠାଇଦେବା। F7 press କରୁଛି, ଠିକ୍ ଅଛି। F7 press କରିକିରି ଏଠି ଯେଉଁ ରହୁଛି, ଦେଖନ୍ତୁ, ଏଠି ମାନେ ଲକ୍ ହେଇକିରି ଅଛି, ଏଟାକୁ ମୁଁ ଡବଲ୍ କ୍ଲିକ୍ କରୁଛି, କ'ଣ ଏଣ୍ଟର ମାରିଦେଉଛି। ଠିକ୍ ଅଛି, ଏଣ୍ଟର ମାରିଲା ପରେ ଦେଖନ୍ତୁ, ଲକ୍ଟା ଖୋଲିଗଲା। ତାପରେ କଣ୍ଟ୍ରୋଲ୍ ପ୍ରେସ୍ କରିକିରି ଏଇ ଜାଗାରେ କ୍ଲିକ୍ କରୁଛି, ଏଇଟା ସିଲେକ୍ଟ ହେଇଗଲା। କଣ୍ଟ୍ରୋଲ୍ ମାନେ କିବୋର୍ଡ଼ରେ ଯେଉଁ କଣ୍ଟ୍ରୋଲ୍ ବଟନ୍ ଅଛି, ଠିକ୍ ଅଛି, ସେଇଟାକୁ ମୁଁ ପ୍ରେସ୍ କରିକିରି ଏଇଠି କ୍ଲିକ୍ କଲି। ତାପରେ ସିଲେକ୍ଟ ହେଇଗଲା ବର୍ଡ଼ରଟା। ତାପରେ ଡିଲିଟ୍ ବଟନ୍ ମାରିଦେଲି, କଣ୍ଟ୍ରୋଲ୍ ଡି ବଟନ୍ ମାରିଦେଲି। ତାପରେ ଆମେ କଣ୍ଟ୍ରୋଲ୍ ଭି ପ୍ରେସ୍ କରିଦେବା। ଠିକ୍ ଅଛି, କଣ୍ଟ୍ରୋଲ୍ ଭି ପ୍ରେସ୍ କରିବା ପରେ ଆମେ କ'ଣ କରିବା ନା କଣ୍ଟ୍ରୋଲ୍ ଏଲ୍ ପ୍ରେସ୍ କରିବା। ଆକୁ ଲେବୁଲ୍, ମାନେ କଲର୍ ଲେବୁଲ୍ ଟିକେ କମେଇବା ପାଇଁ ମୁଁ ଏଇଠି ମାଉସ୍ର ବାଁ ପଟ, ଦେଖନ୍ତୁ, ଏଇଠି ମାଉସ୍ର ବାଁ ପଟ ପ୍ରେସ୍ ଆଣ୍ଡ ହୋଲ୍ଡ କରିକି ଟିକେ ବାଁ ପଟକୁ ନେଇ ଆସିଲି, ଯାହାଫଳରେ କି ଦେଖନ୍ତୁ, ଏଇ ଯେଉଁ ଚିହ୍ନଟା ରହିଥିଲା, ସେ ଚିହ୍ନଟା ଆପଣଙ୍କର ପୁରା ହ୍ୱାଇଟ୍ ହେଇଗଲା। ତାପରେ ଏଠି ଓକେରେ କ୍ଲିକ୍ କରୁଛି। ତାପରେ ଏଠି ସିଲେକ୍ଟ ଯାଉଛି, କଲର୍ ରେଞ୍ଜ ଏଇ ଜାଗାରେ କ୍ଲିକ୍ କରୁଛି, ଓକେରେ କ୍ଲିକ୍ କରୁଛି, ଡିଲିଟ୍ ବଟନ୍ ମାରୁଛି, କଣ୍ଟ୍ରୋଲ୍ ଡି ପ୍ରେସ୍ କରୁଛି, କ୍ରପ୍ରେ କ୍ଲିକ୍ କରୁଛି। ଆମେ କାଟିଦେବା ଅନନେସେସରି ଜିନିଷ ଗୁଡ଼ାକ, ଆମର କିଛି ଦରକାର ନାହିଁ, କାଟିଦେବା। ତାପରେ କିବୋର୍ଡ଼ରେ ଏଣ୍ଟର ମାରୁଛି। ଏଠି ଇମେଜଟା ଦେଖନ୍ତୁ କଳା ହେଇକି ରହିଲା। ଏବେ ଆମକୁ ରେଡ଼୍ କଲର୍ କରିବା ପାଇଁ ପଡ଼ିବ। ତେଣୁ ରେଡ଼୍ କଲର୍ କରିବା ପାଇଁ ଆମେ କ'ଣ କରିବା ନା ସେମ୍ ଜିନିଷ ସେ ମୁଁ ସିଲେକ୍ଟ କରିବି। କେମିତି ସିଲେକ୍ଟ କରିବି ନା କଣ୍ଟ୍ରୋଲ୍ ଧରିକିରି ଏଇ ଜାଗାରେ ମୁଁ ସିଲେକ୍ଟ କରିବି, ମାନେ ପ୍ରେସ୍ କରିଦେବି। ପ୍ରେସ୍ କରିବା ପରେ ଦେଖନ୍ତୁ, ଏ ଯେତିକ କଳା ରଙ୍ଗ ସବୁ ଥିଲା, ସବୁ ସିଲେକ୍ଟ ହେଇଗଲା। ତାପରେ ମୁଁ ଏଠୁ କଲର୍ ଚୁଜ୍ କରିବି। ଏଇ ଜାଗାରେ କ୍ଲିକ୍ କରିବି। ଏଇ ଜାଗାରେ କ୍ଲିକ୍ କରିବା ପରେ ଆମେ ଏଇ କଲର୍ଟା, କଲର୍ର କମ୍ବିନେସନ୍ ହେଉଛି ମାଜେଣ୍ଟା 100, ୟେଲୋ 100। ଠିକ୍ ଅଛି, ଆଉ ଟିକେ ଯଦି ଡିପ୍ କରିବା, ତାହେଲେ ବ୍ଲାକ୍ ଯଦି 10 ମିଶାଇଦେବା, ତାହେଲେ ଆଉ ଟିକେ ଗାଢ଼ ହେଇଯିବ। ତାପରେ ଏଠି ଓକେରେ କ୍ଲିକ୍ କରିବି। ତାପରେ ଅଲ୍ଟ ବ୍ୟାକ୍ ସ୍ପେସ୍ ପ୍ରେସ୍ କରିଦେବି। ଅଲ୍ଟ ବ୍ୟାକ୍ ସ୍ପେସ୍ ପ୍ରେସ୍ କରିବା ପରେ ଏଇଟା ରେଡ଼୍ କଲର୍ ହେଇଗଲା। ତ ଏଇଟାକୁ ଆମେ ସେଭ୍ କରିବା। ଫାଇଲ୍କୁ ଯାଉଛି, ସେଭ୍ ଆଜ୍ରେ କ୍ଲିକ୍ କରୁଛି। ତାପରେ ଏଠି ଫର୍ମାଟ୍ ରହୁଛି ଯେଉଁ ରହୁଛି, ଏଇଠି କ୍ଲିକ୍ କରିକିରି PNG ଫାଇଲ୍ରେ ସେଭ୍ କରୁଛି। ଠିକ୍ ଅଛି, PNG ଫାଇଲ୍ରେ ସେଭ୍ କରୁଛି। ଏଇଟା ଯେହେତୁ ମୋର ଆଗରୁ ସେଭ୍ ହେଇକି ଥିଲା, ତେଣୁ ଏଟାକୁ ଆମେ 4 ନମ୍ବର ଧରନ୍ତୁ ମୁଁ ଏଠି ସେଭ୍ କଲି। ଠିକ୍ ଅଛି, ଏଠି ଓକେରେ କ୍ଲିକ୍ କଲି, ଏଠି ଓକେରେ କ୍ଲିକ୍ କଲି। ତ ସେଇ ଜିନିଷଟା ଦେଖନ୍ତୁ, ଏଠି ଆମର ସେଭ୍ ହେଇଯାଇଛି 4 ନମ୍ବର। ଏଟା ଡବଲ୍ କ୍ଲିକ୍ କରୁଛି, ଦେଖନ୍ତୁ ଏହାର କୌଣସି ବ୍ୟାକଗ୍ରାଉଣ୍ଡ ନାହିଁ। ଠିକ୍ ଅଛି, ଏଇଟା ହେଉଛି PNG ଫାଇଲ୍ରେ ସେଭ୍ ହେଲା। ତ ଏଇ ପ୍ରୋସେସ୍ରେ ଆପଣ PNG file save କରିବେ। PNG file save କରିବା ପରେ ଆପଣଙ୍କର ଆଉ ଗୋଟେ କାମ ହେବ ଯେ ଏଇ ଯେଉଁ ବର୍ଡ଼ର ଗୁଡ଼ାକ ଦେଖୁଛନ୍ତି, ଆମେ ୟାକୁ ନର୍ମାଲି ନେଟ୍ରୁ ଡାଉନଲୋଡ଼୍ କରିପାରିବା ଏଇ ଯେଉଁ ବର୍ଡ଼ର ଗୁଡ଼ାକ, କିନ୍ତୁ ଆମର ଏଇ ଯେଉଁ ଆକୃତି ସଫ୍ଟୱେର୍ଟା ଆମେ ୟୁଜ୍ କରୁଛେ, ଆକୃତି ସଫ୍ଟୱେର୍ ମଧ୍ୟ ଆକୁ ୟୁଜ୍ କରିକି ଆମେ ଏ ଡିଜାଇନ୍ ଗୁଡ଼ାକ, ବର୍ଡ଼ର ଗୁଡ଼ାକ ଆମେ ନିଜେ ନିଜେ କ୍ରିଏଟ୍ କରିପାରିବା। ଏବଂ ଏ ଯେଉଁ କର୍ଣ୍ଣର ଗୁଡ଼ାକ ରହୁଛି, ଏଇ ଯେଉଁ କର୍ଣ୍ଣର ଗୁଡ଼ାକ ରହୁଛି, ୟାକୁ ମଧ୍ୟ ଆମେ ନିଜେ କ୍ରିଏଟ୍ କରିପାରିବା। ଏ ଜିନିଷଟା ଅବଶ୍ୟ ନେଟ୍ରେ ଅଛି, କିନ୍ତୁ ଆମେ ଗୋଟେ ନୂଆ, ମାନେ ଆମେ ଯେହେତୁ ଆମ ପାଖରେ ସବୁ ଯାକ ଅଛି, ଆମେ ବେଳେବେଳେ ଅଫଲାଇନ୍ରେ ବି କାମ କରିବା ପାଇଁ ପଡ଼େ। ସବୁବେଳେ ତ ଆମେ ଅନଲାଇନ୍ରେ ରହିପାରିବାନି। ଗାଁ ଗହଳିମାନଙ୍କରେ ଯେଉଁଠି ନେଟ୍ ନଥାଏ କିମ୍ବା ନେଟ୍ର ଅସୁବିଧା କିଛି ଥାଏ, ସେଠି ଅଫଲାଇନ୍ରେ କାମ କରିବା ପାଇଁ ପଡ଼ିବ। ତେଣୁ ଆମକୁ ଆକୃତି ସଫ୍ଟୱେର୍ରେ ଇନଷ୍ଟଲ୍ କରିବା ପରେ ଦେଖନ୍ତୁ, ଏଠି ଗୋଟେ ଟେକ୍ନିକ୍ ମୁଁ ଆପଣଙ୍କୁ କହିଦେଉଛି, ଯେଉଁମାନେ ନୂଆ ଶିଖୁଛନ୍ତି ସେମାନଙ୍କ ପାଇଁ। ଯେଉଁମାନେ ପୁରୁଣା ଶିଖୁଛନ୍ତି ସେମାନେ ଏଟାକୁ ଆପଣ ଇଗ୍ନୋର କରିପାରନ୍ତି। ଏଠି ଯେଉଁ ଦେଖନ୍ତୁ, ଆକୃତି ସଫ୍ଟୱେର୍ ଇନଷ୍ଟଲ୍ କରିବା ପରେ ଏଠି ଆପଣଙ୍କର ଫଣ୍ଟ ଭ୍ୟୁର ଗୋଟେ ଜିନିଷ ଥାଏ। ଏଠି ଫଣ୍ଟ ଭ୍ୟୁଅରରେ କ୍ଲିକ୍ କରିବେ। ଫଣ୍ଟ ଭ୍ୟୁରେ କ୍ଲିକ୍ କରିବା ପରେ ଏଠି ଓକେରେ କ୍ଲିକ୍ କରିଦେବେ, ଏଇଟା ଖୋଲିଗଲା। ତ ଏଇ ଜିନିଷଟାକୁ ଆପଣ ଏଇ ଜାଗାରେ କ୍ଲିକ୍ କରିଦେବେ, ବଡ଼ ହେଇଯିବ। ତାପରେ ଏଇଟାକୁ ଆପଣ ଆପଣଙ୍କର ଯଦି ଏମିତି ଦେଖାଉଥିବ, ତାହେଲେ ଏଇଟାକୁ ଆପଣ ଟିକେ ବଡ଼ ଏଇଠି କରିଦେବେ। ଠିକ୍ ଅଛି, ଆପଣଙ୍କର କମ୍ପ୍ୟୁଟରରେ ଯେତେ ଫଣ୍ଟ ଆପଣ ୟୁଜ୍ କରୁଛନ୍ତି, ଯେତେ, ମୋ କମ୍ପ୍ୟୁଟର ଏଠି 1067ଟା ଫଣ୍ଟ ଅଛି। ତ ଫଣ୍ଟ ଗୁଡ଼ାକ ମୋତେ ଏଠି ଶୋ କଲା ଯେ ମୁଁ ଏଇ ଫଣ୍ଟ ଗୁଡ଼ାକ ଏଠି ୟୁଜ୍ କରୁଛି। ତାପରେ ଆମେ କ'ଣ କରିବା ନା, ଦେଖନ୍ତୁ, ମୁଁ ଏଠି ସବୁଯାକ "The quick brown fox jumps over the lazy dog", ଏଥିରେ ଆପଣଙ୍କର ଏ ଠାରୁ ଜେଡ଼୍ ପର୍ଯ୍ୟନ୍ତ ସବୁଯାକ ଅକ୍ଷର ବା ସବୁଯାକ ଆଲଫାବେଟ୍ ଏଥିରେ ରହୁଛି। "The quick brown fox jumps over the lazy dog", 26ଟା ଅକ୍ଷର ଏଥିରେ ABCD ଠାରୁ XYZ ପର୍ଯ୍ୟନ୍ତ ସବୁଯାକ ଏଥିରେ କଭର୍ କରୁଛି। ଆଚ୍ଛା, ତ ଆମେ ଏବେ କ'ଣ କରିବା ନା, ସେ ଯେଉଁ ଫଣ୍ଟ ଆମେ ୟୁଜ୍ କରିଛେ, ଯେଉଁ ଏଇ ଯେଉଁ ବର୍ଡ଼ରଟା ଆମେ ଏ କର୍ଣ୍ଣରଟା ଯେଉଁ, ସରି, ଏ ଯେଉଁ ବର୍ଡ଼ରଟା ଆମେ ୟୁଜ୍ କରିଛେ, ଏଠି ଯେଉଁ ଟାଇପ୍ କରିଛେ, ଏ ବର୍ଡ଼ରର ନାଁ ଏଠି ମୁଁ କ୍ଲିକ୍ କରିଦେଉଛି। ଦେଖନ୍ତୁ, ଏ ବର୍ଡ଼ରର ନାଁ ହେଲା, ଏଠି ଆପଣଙ୍କୁ ଦେଖିଲା ଆକୃତି ଇମେଜ୍ 2। ଠିକ୍ ଅଛି, ଆକୃତି ଇମେଜ୍ 2, ଏଇ ଯେଉଁ ଜିନିଷଟା ୟାର ନାଁ ହେଲା ଆକୃତି ଇମେଜ୍ 2। ତେଣୁ ଆମେ କ'ଣ କରିବା ନା, ସେ ଫଣ୍ଟ ଭ୍ୟୁଅରକୁ ଯାଇକରି ଏଇଠି ଆପଣ ଦେଖିବା ଯେ ଦେଖନ୍ତୁ, ଏଇଠି ଡାଉନ୍ ମାନେ ଡାଉନ୍ କରିବା ପରେ ଏଇଠି ମୁଁ ଡ୍ରାଗ୍ କରୁଛି, ଯାହା ଯାହା ସବୁ ଫଣ୍ଟ ଏଠି ଅଛି ଆପଣଙ୍କୁ ଦେଖେଇବ। ଏଠି ଡାଉନ୍ କରିବା ପରେ ଏଠି ଆମେ ଆକୃତି ଇମେଜ୍ ଦେଖିବା କେଉଁଠି ଅଛି। ଆକୃତି ଇମେଜ୍, ଆକୃତି ଇମେଜ୍ କୁଆଡ଼େ ଗଲା? ଆକୃତି ଇମେଜ୍, ଆକୃତି ଇମେଜ୍ ଏଠି ଆସିଗଲା। ଆକୃତି ଇମେଜ୍ 10, 11, ଆକୃତି ଇମେଜ୍ 12, 13, 14, ଆକୃତି ଇମେଜ୍ 2, ଆକୃତି ଇମେଜ୍ 3। ଦେଖନ୍ତୁ, ମୁଁ ଏଠି ଆକୃତି ଇମେଜ୍ 2ରେ କ୍ଲିକ୍ କରୁଛି। ଆକୃତି ଇମେଜ୍ 2ରେ କ୍ଲିକ୍ କରିବା ପରେ ଦେଖନ୍ତୁ, କେତେ ଗୁଡ଼ିଏ ବର୍ଡ଼ର କ୍ରିଏଟ୍ କରିବା ପାଇଁ ଆମକୁ ଏଠି ଅପସନ୍ ଦେଇଛି। ସେମିତି ଆକୃତି ଇମେଜ୍ 3ରେ ମଧ୍ୟ ବିଭିନ୍ନ ପ୍ରକାର ଅଛି। ଆକୃତି ଇମେଜ୍ 4ରେ ମଧ୍ୟ ବିଭିନ୍ନ ପ୍ରକାର ଅପସନ୍ ଅଛି। ଆକୃତି ଇମେଜ୍ 2ରେ ଆମେ କ୍ଲିକ୍ କରିବା। 2ରେ କ୍ଲିକ୍ କରିବା ପରେ ଏଠି ଆମେ ଯେକୌଣସି ଗୋଟେ ଡିଜାଇନ୍ ଆମେ ନେଇପାରିବା। ଆଚ୍ଛା, ମୁଁ ଯେଉଁ ଏଠୁ ଯେଉଁ ଡିଜାଇନଟା ନେଇଛି ବା ଯେଉଁ ଟେକ୍ସଟଟା ନେଇଛି, ସେଇଟା ହେଲା ଏଇଟା। ଠିକ୍ ଅଛି, ଏଇଟାକୁ ମୁଁ କ'ଣ କରୁଛି ନା, ଏତି ଗୋଟିଏ କେବଳ ଏଇଟା ସିଲେକ୍ଟ କରୁଛି, ଏଠି ରାଇଟ୍ କ୍ଲିକ୍ କରିକି କପି କରୁଛି। ଠିକ୍ ଅଛି, କପି କରୁଛି। କପି କରିବା ପରେ ଫଟୋସପ୍କୁ ଯାଉଛି। ଫଟୋସପ୍ରେ ଏଠି ମୁଁ କ'ଣ କରିବି ନା, ଗୋଟେ ଟେକ୍ନିକ୍ ମୁଁ ଆପଣଙ୍କୁ ବତେଇ ଦେଉଛି। ଏଠି ଅଲରେଡ଼ି ଆପଣଙ୍କର 10 ମିନିଟ୍ ଉପରେ ଭିଡ଼ିଓ ହେଇଗଲାଣି। ମୁଁ ଦୁଇଟା ଟେକ୍ନିକ୍ ମୁଁ ଆପଣଙ୍କୁ କହୁଛି। ୟାର ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ତାପରେ କ'ଣ କ'ଣ କରିବା ପାଇଁ ପଡ଼ିବ, ସେ ବିଷୟରେ ମୁଁ ଆପଣଙ୍କୁ କହିଦେଉଛି। ଠିକ୍ ଅଛି, ଏଠି କଣ୍ଟ୍ରୋଲ୍ ଏନ୍ ପ୍ରେସ୍ କରୁଛି କିମ୍ବା ଏଠି ଫାଇଲ୍କୁ ଯାଇକରି ଏଠି ଗୋଟେ ନୂଆ କ୍ରିଏଟ୍ କରୁଛି। ତାପରେ ଓକେରେ କ୍ଲିକ୍ କରୁଛି। ତାପରେ ଏଇଠି କ୍ଲିକ୍ କରିକିରି ଆମେ କପି କରିଥିଲେ, ତେଣୁ ଏଠି ମୁଁ ପେଷ୍ଟ କରିଦେଉଛି। ଏଠି ମୁଁ କ୍ଲିକ୍ କଲି, କଣ୍ଟ୍ରୋଲ୍ ଭି ମାରିକିରି ପେଷ୍ଟ କଲି। ପେଷ୍ଟ କରିବା ପରେ ଦେଖନ୍ତୁ, ଫଣ୍ଟଟା ଆପଣଙ୍କର ଆସିଗଲା। ଯଦି ଫଣ୍ଟଟା ନ ଆସିବ, ଆପଣ କ'ଣ କରିବେ ନା, ଏଇଠି ଯେଉଁ ଆକୃତି ଇମେଜ୍ 2 ଅଛି, ଆପଣଙ୍କୁ ଏଠି ମାନୁଆଲି କ୍ରିଏଟ୍ କରିବା ପାଇଁ ପଡ଼ିବ। ବେଳେବେଳେ ଏଇଟା କ'ଣ ଆପଣଙ୍କର ମାନେ ଆପଣ ସେଠି ଗୋଟେ ମାନେ କପି କଲେ, କିନ୍ତୁ ଏଠି ଆଉ ଗୋଟେ ପ୍ରକାର ଜିନିଷ ଦେଖେଇବ। ତେଣୁ ସେଠି ଆପଣ କ'ଣ କରିବେ ନା, ଏଠି ଆକୃତି ଇମେଜ୍ 2 ଏଠି ମାନୁଆଲି ଟାଇପ୍ କରିଦେବେ। ଟାଇପ୍ କଲା ପରେ ଏଇଟା ଆପଣଙ୍କର ପଳେଇ ଆସିବ। ଆଚ୍ଛା, ଇମେଜକୁ ସାଇଜ୍, ଇମେଜ୍ ସାଇଜ୍କୁ ଯାଇକିରି ଏଇଟା ଟିକେ ଆମେ ବଡ଼ କରିଦେବା। ଏଇଟା 300 କରିଦେବା, ଟିକେ ଏଇଟା ବଡ଼ ଦେଖାଯିବ। ବଡ଼ ଦେଖାଗଲେ ଦେଖନ୍ତୁ, ଏଇ ପ୍ରୋସେସ୍ରେ ଆପଣ ଏ ବର୍ଡ଼ରଟାକୁ ଆଣିକିରି ଏଇଟା କ'ଣ କରିବେ ନା, ସିଲେକ୍ଟ କରିଦେବେ, କଣ୍ଟ୍ରୋଲ୍ ସି ପ୍ରେସ୍ କରିବେ, କଣ୍ଟ୍ରୋଲ୍ ଭି, କଣ୍ଟ୍ରୋଲ୍ ଭି, Control V, control V, control V। ତ ଏଇ ପ୍ରୋସେସ୍ରେ ଆମେ ଏ ଜିନିଷଟାକୁ ତାର ବର୍ଡ଼ରଟା କ୍ରିଏଟ୍ କରିପାରିବା। ୟାକୁ ମୁଭ୍ କରିବା ପାଇଁ ବା ଘୁଞ୍ଚେଇବା ପାଇଁ ମୁଁ ଏଇଠି କ୍ଲିକ୍ କରୁଛି। ଏଇଠି କ୍ଲିକ୍ କରିବା ପରେ ଏଇଠି କ୍ଲିକ୍ କରୁଛି, ତାପରେ କଣ୍ଟ୍ରୋଲ୍ ଜେ ପ୍ରେସ୍ କରୁଛି। କଣ୍ଟ୍ରୋଲ୍ ଜେ ପ୍ରେସ୍ କରିବା ପରେ ଏଇଟା ଆଉ ଗୋଟେ କ୍ରିଏଟ୍ ହେଇଗଲା। ତାପରେ ଏଟାକୁ ମୁଁ ତଳକୁ ଆଣୁଛି। ତାପରେ କ'ଣ କରୁଛି ନା, ପୁଣି ଆଉ ଥରେ କଣ୍ଟ୍ରୋଲ୍ ଜେ ପ୍ରେସ୍ କରୁଛି, ପୁଣି ଆଉ ଗୋଟେ କ୍ରିଏଟ୍ ହେଇଗଲା। ତାପରେ ଆକୁ ମୁଁ ଏଇଠି କ୍ଲିକ୍ କରିକିରି, ତାପରେ ଏଇଠି କ୍ଲିକ୍ କରିକିରି ଗୋଟେ ଡିଲିଟ୍ କରିଦେଉଛି, କାରଣ ଆମର ଚାରି ଏପଟରେ ଯେଉଁଟା ରହିବ ତାକୁ ଆମେ ମୁଭ୍ କରିକିରି ପକାଇବା। ତାପରେ ମୁଁ ଏଇଠି କ୍ଲିକ୍ କରୁଛି, କଣ୍ଟ୍ରୋଲ୍ ଟି ପ୍ରେସ୍ କରୁଛି, ସିଫ୍ଟ ଧରିକିରି ଏମିତି ବୁଲେଇ ଦେଉଛି। ଠିକ୍ ଅଛି, ସିଫ୍ଟ ଧରିକି ବୁଲେଇଲା ପରେ ଏଇ ଜିନିଷଟାକୁ ପୁଣି ଏଠିକି ନେଇ ଆସୁଛି। ଏଠି ଗୋଟେ କଥା ମନେ ରଖନ୍ତୁ ଯେ ଏଠି ଆପଣଙ୍କୁ ଦୁଇଟା ମାନେ ଜିନିଷ ୟୁଜ୍ କରିବା ପାଇଁ ପଡ଼ିବ। ଆପଣ ଯେତେବେଳେ ଟେକ୍ସଟରେ ଥାଆନ୍ତି, ସେତେବେଳେ ଆକୁ ସିଲେକ୍ଟ କରିପାରିବେ ନାହିଁ, ମାନେ ମୁଭ୍ କରିବା ପାଇଁ ସିଲେକ୍ଟ କରିପାରିବେ ନାହିଁ। ତେଣୁ ଏଠି ମୁଭ୍ ଟୁଲ୍ରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଠିକ୍ ଅଛି, ତାପରେ ଆମେ ଏଠି ଆକୁ ମୁଁ ଡିଲିଟ୍ କରିଦେଲି, ଗୋଟେ ଗୋଟେ ଡିଲିଟ୍ କରିଦେଲି। ତାପରେ ଏଇ ଜିନିଷଟା ଆମର ବର୍ଡ଼ର କ୍ରିଏଟ୍ ହେଇଗଲା। ସେଇ ସେମ୍ ଜିନିଷଟାକୁ ମୁଁ ଆକୁ ସିଲେକ୍ଟ କରୁଛି, କଣ୍ଟ୍ରୋଲ୍ ଜେ ପ୍ରେସ୍ କରିକିରି ପୁଣି ଏପଟକୁ ନେଇ ଆସୁଛି। ଠିକ୍ ଅଛି, ତ ଏତେ କ୍ଲିଅର୍ କରି କହିଲା ପରେ ଯଦି ଆପଣ ବି ବୁଝିପାରୁନାହାନ୍ତି, ଟିକେ ଆପଣଙ୍କୁ ବୁଝିବାରେ କିଛି ସମସ୍ୟା ରହୁଥାଏ, ତେବେ ଆପଣ ମୁଁ ଗୋଟେ ଗ୍ରାଫିକ୍ ଡିଜାଇନ୍ କୋର୍ସ ଦେଉଛି। ସେ ଗ୍ରାଫିକ୍ ଡିଜାଇନ୍ କୋର୍ସରେ ମୋତେ ମୋ ଗ୍ରୁପ୍ରେ ଆପଣ ଜଏନ୍ କରନ୍ତୁ। ବେଶୀ ନାହିଁ, ମାତ୍ର 1000 ଟଙ୍କା। 1000 ଟଙ୍କାରେ ଆପଣ ବର୍ଷକ ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ଡିଜାଇନ୍ ଗୁଡ଼ାକ ଶିଖେଇଦେବି ପର୍ସନାଲ୍ ଭାବରେ। ଆଚ୍ଛା, ଏଇ ବର୍ଡ଼ରଟା ଆପଣଙ୍କର କ୍ରିଏଟ୍ ହେଇଗଲା। ତ ଏଠି ଟାଇମ୍ ଅଲରେଡ଼ି ଓଭର୍ ହେଇଗଲାଣି। ଆପଣ ନେକ୍ସଟ ଭିଡ଼ିଓରେ ଆମେ କ'ଣ କ'ଣ କରିବା ସେ ବିଷୟରେ ମୁଁ ଆପଣଙ୍କୁ କହିଦେବି। ଆଜିର ଜିନିଷ ଭିଡ଼ିଓ ଗୁଡ଼ାକ ଆପଣ ପ୍ରଥମ କାମ ହେଲା ଯେ ଏଇ ଜିନିଷ ଗୁଡ଼ାକ ଆପଣ ସବୁ ଡାଉନଲୋଡ଼୍ କରନ୍ତୁ। ଡାଉନଲୋଡ଼୍ କରିବା ପରେ ନିଜେ ନିଜେ ଏହାକୁ କରିବା ପାଇଁ ଚେଷ୍ଟା କରନ୍ତୁ। ଏହାର ଭିଡ଼ିଓଟା ମୁଁ ପୁଣି ଏବେ ତିଆରି କରୁଛି, ମେ ବି ଆସନ୍ତାକାଲି ଏଇଟା ପକାଇ ପାରେ।